ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହେଲେ ମୋନାଲିସା। ଫ୍ରେଣ୍ଡସ୍, ତେବେ ଏହା ଉପରେ ସମ୍ପୂର୍ଣ୍ଣ ବିଷୟ ଜାଣିବାକୁ ହେଲେ ଆମର ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧରେ ସମସ୍ତ ଅପଡେଟ୍ ଆପଣମାନେ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ, ଯାହାକି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଭାବରେ ମାଗଣା ଅଟେ। ତାହେଲେ ଆପଣମାନେ ମୋନାଲିସାଙ୍କୁ ନୂଆ ବୋହୂ ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିତ ଭାବରେ ଦେଖିଥିବେ ଆଉ ସେଠାରେ ସେ ଶୁମିଅପା ଭାବେ ଅଭିନୟ କରୁଥିଲେ। ତେବେ ସେ ବହୁତ ଗୁଡ଼ାଏ ଓଡ଼ିଆ ଆଲବମ୍ ଏବଂ ସିରିଏଲରେ ମଧ୍ୟ ସେ ଅଭିନୟ କରିସାରିଛନ୍ତି। ତେବେ ବର୍ତ୍ତମାନ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଅଭିନେତ୍ରୀ ମୋନାଲିସା। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସେ ତାଙ୍କ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ପୋଷ୍ଟ କରିଛନ୍ତି, ଯାହାକି ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଚୁର ପରିମାଣରେ ଭାଇରାଲ ହେବାରେ ଲାଗୁଛି। ତେବେ ବର୍ତ୍ତମାନ ଦର୍ଶକମାନେ ଭାବୁଛନ୍ତି କି ବିବାହ କରିନେଲେ ମୋନାଲିସା। ଫ୍ରେଣ୍ଡସ୍, ତେବେ ସେ ବର୍ତ୍ତମାନ ବିବାହ କରିନାହାନ୍ତି। ତେବେ ଏହି ଫଟୋ ଗୁଡ଼ିକ ହେଉଛି ତାଙ୍କ ଆଲବମର ସୁଟିଂ ସେଟ୍ର ଭିଡ଼ିଓ, ଯେଉଁଠାରେ କି ତାଙ୍କୁ ବିବାହ କରିଥିବାର ଦେଖିବା ପାଇଁ ମିଳୁଛି। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋନାଲିସାଙ୍କ ଆକ୍ଟିଂ କେମିତି ଲାଗେ ବା ଫ୍ରେଣ୍ଡସ୍, ସେ କିପରି ଭାବରେ ଅଭିନୟ କରନ୍ତି, ତାହା ଫ୍ରେଣ୍ଡସ୍, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫ୍ରେଣ୍ଡସ୍, ତେବେ ରହୁଛି, ଧନ୍ୟବାଦ।